ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି କ୍ୱାଡ୍ରେଟିକ୍ ଇକ୍ୱେସନ୍ ବିଷୟରେ, କ୍ୱାଡ୍ରେଟିକ୍ ଇକ୍ୱେସନ୍ ଯେକୌଣସି ଚାପ୍ଟର ନେଲା ପରେ ଆମେ ଏଇଟାକୁ ଧ୍ୟାନ ଦେବା। ଫୁଲ୍ ଆଟେନସନ୍, ନୋ ଟେନସନ୍। ଏହାର ଅର୍ଥ ତ ଜାଣିପାରୁଥିବ। ଯଦି ମନୋନିବେଶ କରିବ, ତାହେଲେ କିଛି ଅସୁବିଧା ନାହିଁ, ସବୁ ଗଣିତ କରିପାରିବେ। ଆମେ ଯେଉଁ ଏଇ କ୍ୱାଡ୍ରେଟିକ୍ ଇକ୍ୱେସନର ସାଧାରଣ ରୂପ ହେଲା a s square plus bx plus c is equal to 0। ଏଇ ଦ୍ୱିଘାତ ସମୀକରଣରେ ଏସ୍ ସ୍କୋୟାର ସହଗ ହେଉଛି ଏ, ଏକ୍ସର ସହଗ ବି, ସି ହେଉଛି ଧ୍ରୁବକ ପଦ, ଏତିକି ଜଣା। ଏଇ ଇକ୍ୱେସନଟା ଅଷ୍ଟମ ଶ୍ରେଣୀରେ ଆମେ କରିଛେ, ଉତ୍ପାଦକ ବାହାର କରି ତାର ଏକ୍ସ ୱାଇର ମାନ। ଦୁଇଟା ଦ୍ୱିଘାତ ମାନେ ୟାର ସମାଧାନ ଦୁଇଟି ହେବ, ଦୁଇଟି ବୀଜ ଥିବ, ଆଲଫା ଆଣ୍ଡ ବିଟା। ଆମେ ଯେଉଁ ଅଷ୍ଟମ ଶ୍ରେଣୀ ଯେଉଁଟା କରି ଆସୁଥିଲେ, ସେଇଟା କେଉଁ ଆଇଡେଣ୍ଟିଟି ଉପରେ ପର୍ଯ୍ୟବସିତ ଥିଲା ନା x plus a into x plus b। A identity ଜଣା ଅଛି ତ? ଦେଖ, ୟାର ଗୁଣଫଳ କେତେ ହେଉଥିଲା ନା s square plus a plus b into x plus a into b। ଏ ସମୀକରଣ ଯେଉଁ ସାଧାରଣ ରୂପ ଠିକ୍ ଏଇଟାରେ ଅଛି, ଖାଲି ଜିରୋ ନେଇଗଲେ ଯେ ସମୀକରଣ ହେଉଛି ଆଇଡେଣ୍ଟିଟି। ଏଇଟା ହେଉଛି ଆଇଡେଣ୍ଟିଟି, ଏଇଟା ହେଉଛି ସମୀକରଣ। ଏଇ ଦୁଇଟା ଭିତରେ ଡିଫର କ'ଣ ଅଛି ନାଇଁ, ଏଇ ଆଇଡେଣ୍ଟିଟିରେ ଯେକୌଣସି ମାନ ପାଇଁ, ଏକ୍ସ ୱାଇର ମାନ ପାଇଁ ଯାହା ନେଲେ ମଧ୍ୟ ଇଏ ସମାନ ହେବ ସିଦ୍ଧ। କିନ୍ତୁ ଏଇ ଯେଉଁ ସମୀକରଣ ହେଇଗଲେ ଯେକୌଣସି ନିର୍ଦ୍ଦିଷ୍ଟ ମାନ ଥାଏ, ଏହାର ଦୁଇଟି ନିର୍ଦ୍ଦିଷ୍ଟ ମାନ ଥିବ। ଠିକ୍ ଅଛି। ତାହେଲେ ଏଇ ଯେଉଁ ଦ୍ୱିଘାତ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣକୁ କିପରି ସମାଧାନ କରିବା, ଏଟା ଦୁଇଟା ପ୍ରୋସେସ୍ ଅଛି। ପିଲାମାନେ ସାଧାରଣତଃ ଭାଗ ପ୍ରକ୍ରିୟାରେ ଇଏ ଏସ୍ ସ୍କୋୟାର ସହଗ ଦେଇ ଭାଗ କରି ଯେଉଁ ମେଥଡ଼ଟା ଅଛି, ତାହା ରିଫର କରନ୍ତି। କିନ୍ତୁ ଦୁଇଟା ଶ୍ରୀଧରଙ୍କର ଫର୍ମୁଲା ଅନୁସାରେ ଯଦି ଯିବା, ଏହାକୁ ଆମେ ସମାଧାନ କରିବା। ଏଇ ଯେଉଁ ଇକ୍ୱେସନ୍ ସାଧାରଣ ରୂପ ଅଛି, ତାହାର ଏକ୍ସ ୱାଇ ନିର୍ଣ୍ଣୟ କରିବା। ଦୁଇଟା ପ୍ରୋସେସ୍ ଏକାକାଳୀନ ମୁଁ କରି ଆସୁଛି। କେମିତି କରିବି ନା, ଇକ୍ୱେସନଟା ଆମେ ଜାଣିଛେ କ'ଣ? A s square plus bx plus c is equal to 0। ପ୍ରଥମ କାମ ହେଲା ନା a s square plus bx ରୁ ଧ୍ରୁବକ ପଦଟି ଅନ୍ୟ ପାର୍ଶ୍ୱରେ ନେବା। ସେମ୍ ପ୍ରୋସେସ୍ ଆଉ ଗୋଟେ, a s square plus b x plus c is equal to 0। ଏଠାରେ ମଧ୍ୟ ନେଇଯିବା a s square plus b x plus bx is equal to minus c। ଦୁଇଟା ପ୍ରୋସେସ୍ ଫାର୍ଷ୍ଟ ଷ୍ଟେପ୍ ସମାନ ରହିଲା। ଏ ସେକେଣ୍ଡ ଷ୍ଟେପ୍ରେ ଆସିଲା 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗଣିବା। ଏଇଠି ଆସିବ କ'ଣ? ଏସ୍ ସ୍କୋୟାର ସହଗ ଯାହା ଥିବ, ମାନେ ଏଠି ଏ ଅଛି, ଏ ଦ୍ୱାରା ସବୁ ପଦକୁ ହରିବ। ତାହେଲେ 4a S square ଦ୍ୱାରା ଏ ଇକ୍ୱେସନଟା ଆଇ କରିଦେଉଛି। 4a into a, 4a square s square plus 4a b x is equal to minus 4 c a ବା a c, 4 c। ଏଇଠି ଏ ଦ୍ୱାରା ଭାଗ କଲେ ଏସ୍ ସ୍କୋୟାର ପୁରା ଲେଖିଦେବା by a plus b by a into x is equal to minus c by a। ଏଇଠି ଦେଖାଯାଉ, ଏଇଟା ହେଉଛି ପୂର୍ଣ୍ଣବର୍ଗର। ଏବାର କାମ ହେଉଛି ପୂର୍ଣ୍ଣବର୍ଗର କରିବା। ଏଇଠି ପାଇଁ ଆଉ ଗୋଟେ ଷ୍ଟେପ୍ କରିଦେଇଥିବା, implies s square plus a b by a x is equal to minus c by a। ଠିକ ଅଛି। ଏବେ ଦେଖାଯାଉ, ଏଇ ଯେଉଁ ଦୁଇଟା ପରିସ୍ଥିତି, ତାକୁ ପୂର୍ଣ୍ଣବର୍ଗ କରିବା କେମିତି କରାଯାଇପାରିବ? ଏଇଟା 2a x ର ହୋଲ୍ ସ୍କୋୟାର ପ୍ଲସ୍ ଏ ପଦ ପାଇଗଲେ ଆମେ ଟୁ ଇଣ୍ଟୁ କରିକି ଏ ପଦଟା ଲେଖିଦେବା।
ଏ ଏକ୍ସ ଲେଖିଲା ପରେ ଦେଖାଯାଉ ଏଇଠି କ'ଣ ଅଛି ନା ଦୁଇ ଦୁଗୁଣ ଚାରି, ଠିକ୍ ଅଛି। ଏ ଅଛି, ଏକ୍ସ ଅଛି, ବି ନାହିଁ, ତ ବି କୁ ଇଣ୍ଟୁ କରି ରଖିବା। ତାହେଲେ ଏଇଠି ଯଦି ବି ର ହୋଲ୍ ସ୍କୋୟାର ଆଡ୍ କରାଯାଏ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଅନୁଯାୟୀ ଆସୁଛି, ହେଇଯିବ କି ନାହିଁ? ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତେବେଳେ ବି ସ୍କୋୟାର ଯୋଗ କରାଯାଇଛି, ଆମର କର୍ତ୍ତବ୍ୟ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ବି ସ୍କୋୟାର ଯୋଗ କଲେ ମାଇନସ୍ 4 AC, C A C ଏକା କଥା, ଠିକ୍ ଅଛି। ଇଟ୍ ଇମ୍ପ୍ଲାଇସ୍, ଏପଟେ ୟାକୁ ପୂର୍ଣ୍ଣବର୍ଗର କର। ଏଇଟା ହେଉଛି ଏକ୍ସ ର whole square plus two into x ହେଇଗଲା। ଏକ୍ସ ଅଛି, ଟୁ ନାହିଁ। ତାହେଲେ ଏଇଠି କ'ଣ କରିବା ନା ବି ବାଇ ଏ, ଟୁ ଏ, ଟୁଟା ଗୁଣନ କରିଛି, ଟୁଟା ହରଣ କରିଦେଲେ। ତାହେଲେ ଏଠି ତ ଟୁ ନାହିଁ ନା, ସେଥିରେ two a, b by two a ସଜାଇ ଦେଲେ ଏଇ b by a into x ହେଉଛି କି ନା? ଟୁ ଟୁ କଟିଗଲେ ବି ଏକ୍ସ ବାଇ ଏ, ଠିକ୍ ଅଛି। ଏଇଟାକୁ ନଜର। ତାପରେ ଏଠି ଆମେ କ'ଣ ଯୋଗ କରିବା ନା ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ଲେଫ୍ଟ ସାଇଡ୍ କରିଛେ ମାନେ ରାଇଟ୍ ସାଇଡ୍ର ମଧ୍ୟ ବି ବାଇ ଟୁ ଏ ର whole square minus c by a ଅଛି, ଠିକ୍ ଅଛି। ଏବେ ଦେଖ, ଏଇ ଜାଗାରେ ଟୁ ଏ ଏକ୍ସ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆମେ ପାଇଲେ, is equal to କେତେ ନା b square minus 4 ac। ଏଇଠି ଆମେ କେଉଁ ସୂତ୍ର ପାଇଲେ ନା x plus b by two a ର whole square is equal to ଏଇଠି ହେଲା ଆମର b square by four a square minus c by a, ଠିକ୍ ଅଛି। ନେକ୍ସଟ ଏଇ ଜାଗାରେ ଦେଖାଯାଉ, ଆମକୁ ଦରକାର ଟୁ ଏକ୍ସ ପ୍ଲସ୍ ବି। ଏହାର ବର୍ଗମୂଳ ନେଲେ ତାହେଲେ ରାଇଟ୍ ସାଇଡ୍ର ବର୍ଗମୂଳ ନେବାର ଅଛି b square minus 4 ac। It implies ଏଇଟାକୁ ଆଉ ଗୋଟେ ଷ୍ଟେପ୍ କରିଦେବା, x plus b by two a ର whole square is equal to ଏହାର ଅନ୍ତର କରିଦେବା, ଫୋର୍ ଏ ସ୍କୋୟାର ଲସାଗୁ ହେଲେ b square minus 4 ac, ଠିକ୍ ଅଛି। ତାହେଲେ ଏଇଠି ଦେଖାଯାଉ, ଟୁ ଏ ଏକ୍ସ, ବିଟା ସେପଟେ ନେଇଗଲେ କ'ଣ ହେବ? ମାଇନସ୍ ବି, ଏହାର root over plus or minus b square minus 4 ac। ଏଇ ଜାଗାରେ ଦେଖ, x plus b by two a ର ହୋଲ୍ ସ୍କୋୟାର ବର୍ଗ ମୂଳ ନେଇଯିବ। ହଁ, ତାହେଲେ root over of b square minus 4 ac by four a square। ଏଇଠି ଆମକୁ ରହିଲା ଆଉ ଏକ୍ସ ଦରକାର। ଏକ୍ସ is equal to ସୂତ୍ର ହେବ minus b plus or minus b square minus 4 ac by A two ଏଟା ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଏଥିରେ ସହଜରେ ମିଳିଗଲା। ଏଇଟା ଷ୍ଟେପ୍ ଯାକ ବେଶୀ ହେଉଛି, ଠିକ୍ ଅଛି। ଦେଖାଯାଉ, x plus b by two a is equal to ଆସିବ plus or minus b square minus 4 ac by ଚାରିର ବର୍ଗମୂଳ ଦୁଇ, ଏ ସ୍କୋୟାର ବର୍ଗମୂଳ ଏ, ଟୁ ଏ। ନେକ୍ସଟ ଷ୍ଟେପ୍ ଆସିବ, ଏକ୍ସ is equal to ଆମକୁ କ'ଣ ମିଳିବ ନା minus b by two a plus or minus b square minus 4 ac by two। ଏଇ ଦୁଇଟାକୁ ମିଶାଇ ଦେଲେ minus b by two a plus or, sorry, two a ଲସାଗୁ ହେଇଯିବ। ତାହେଲେ minus b plus or minus b square minus 4 ac, ଠିକ୍ ଅଛି। ତାହେଲେ ଏ ଦୁଇଟି ୟାର ଯାହା ଆସିଲା, ଏଇଟା ମଧ୍ୟ ସେୟା ଆସିଲା। ତାହେଲେ ଏଇ ଦୁଇଟି ପ୍ରୋସେସରେ ଆମେ କାହିଁକି ଗୋଟେ ଶିଖିବା? ଦୁଇଟା ଶିଖିଲେ ଭଲ ନା। ଫୁଲ୍ ଆଟେନସନ୍, ନୋ ଟେନସନ୍। ଗୋଟେ ରଖିଲେ ସମସ୍ୟା। ୟା ଏଇ ଟପିକ୍ ଗୋଟିଏ ସୂତ୍ର ଉପରେ ଦୁଇଟା ଅଧ୍ୟାୟ ନା ତିନିଟା ଅଧ୍ୟାୟ ଅଛି ଆମର 10th କ୍ଲାସ୍ରେ। ଯେଉଁ ଫର୍ମୁଲା ଯାକ ଅଛି, ବଢ଼ିଆ ଅଛି, ସବୁଠୁ ଇଜି। ଯଦି ୟା ବିଷୟରେ ସବୁ କନସେପ୍ଟଟା କ୍ଲିୟର ହେଇଗଲା, ତାହେଲେ ୟା ପାଇଁ ଯେଉଁ ପ୍ରଶ୍ନ ଅଛି ସୁନିଶ୍ଚିତ କରିପାରିବ। Full no tension, full mark ପାଇଯିବ, ଠିକ୍ ଅଛି।
ଏଇଠି ଦୁଇଟା ଭ୍ୟାଲୁକୁ ନେଇଯିବା। ଯଦି ଆଲଫା ମାଇନସ୍ ଗୋଟେ ପ୍ଲସ୍ ଭ୍ୟାଲୁ ନେଇଯିବା, plus b square minus 4 ac by 2a, ଆଉ ବିଟା ମନେକର minus b minus b square minus 4 ac by 2a। A alpha beta ଯଦି ମିଶାଣ କରାଯାଏ, ଆମେ ସୂତ୍ର ପାଇବା ଆଲଫା ପ୍ଲସ୍ ବିଟା ବୀଜଦ୍ୱୟର ଯୋଗଫଳ minus b by a, alpha into beta ସୂତ୍ର ପାଇବା ସି ବାଇ ଏ। ଏଇ ଦୁଇଟାକୁ ଜାଣିବାର ଅଛି। ନେକ୍ସଟ ଆଉ ଗୋଟେ ପ୍ରଭେଦକ କୋଉଟା? ବୀଜ ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ b square minus 4 ac ର ମାନ ନିର୍ଣ୍ଣୟ କଲେ, ଏଇଟା ଏହାକୁ ଡି କୁହାଯାଏ। ଏଇ ଡି ଯଦି ଜିରୋ ହୁଏ, ତାର ଏଇ ଉତ୍ତର ଦେଖିବା। ଏଇଟା ଯଦି ଜିରୋ ହେବ, ତାହେଲେ ଗୋଟିଏ ଆଗା ସମାଧାନ ହେବ। ଯଦି ଡି ମାଇନସ୍ ହେଇଯିବ, ତାହେଲେ ମାଇନସ୍ ସଂଖ୍ୟା ହେବ, ମାଇନସ୍ ସଂଖ୍ୟା ଅବାସ୍ତବ ସଂଖ୍ୟା ହେଇଯିବ, ତାର ସମାଧାନ ହେଇପାରିବ ନାହିଁ। ବି ଅବାସ୍ତବ ସଂଖ୍ୟା ଆସିବ। ଯଦି ଡିର ଭ୍ୟାଲୁ ହୁଏ, ତାହେଲେ ବାସ୍ତବ ଭିନ୍ନ ହେବ ଦୁଇଟା ସଂଖ୍ୟା। ସେସବୁ ଛାଡ଼, ଆମେ ମେନ୍ ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଗୁଣଫଳ ଦତ୍ତ ଥିଲେ ସମୀକରଣ କେମିତି ଲେଖିବା, ତାର ସୂତ୍ରଟା ଏଇଟାକୁ ବୋଲ୍ଡ କରି ଲେଖି ନେବ। ଦୁଇଟି ବୀଜ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ବୀଜଦ୍ୱୟ ଯଦି ଦତ୍ତ ଅଛି, ତାହେଲେ କ'ଣ କେଉଁ ସୂତ୍ର ହେବ ନା, ଏଠି ଲେଖ ଏସ୍ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ alpha plus beta into x plus alpha into beta is equal to 0। ଏଇ ସୂତ୍ର ଭିତରେ ଯଦି ସ୍ଥାପନ କରାଯିବ ବୀଜଦ୍ୱୟ, ତାହେଲେ ଆମେ ସମୀକରଣଟା ପାଇପାରିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏଇଠି ରଖୁଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ତୁମର ସମସ୍ୟା କେମିତି ସମାଧାନ କରିବ ତାହା କୁହାହବ। ଠିକ୍ ଅଛି, ବାଏ।